ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘର ବୈଠକ, ନୂତନ କର୍ମକର୍ତ୍ତା ଚୟନ। ସଭାପତି ପ୍ରସନ୍ନ ପଟ୍ଟନାୟକ ଓ ସମ୍ପାଦକ ସତ୍ୟସ୍ୱରୂପ ଦାସ। ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘର ସାଧାରଣ ବୈଠକ ସଦରସ୍ଥିତ ସାମ୍ବାଦିକ ଭବନ ସଂଘ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସଭାପତି ପ୍ରସନ୍ନ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ। ଢେଙ୍କାନାଳ ଜିଲ୍ଲା ଓ ଆଠଟି ବ୍ଲକରୁ ଆସିଥିଲେ ସାମ୍ବାଦିକ। ଏଠାରେ ସାମ୍ବାଦିକ ପ୍ରଦ୍ୟୁମ୍ନ କୁମାର ରଥ, ବିମଳ ଥମ୍ବ, ଶଶି ମୌଳି ରଥ, ହିମାଂଶୁ ମହାପାତ୍ର, ରାଜେଶ କୁମାର ଦେହୁରୀ, ସୁବଳ ରାଉତ, ପୂର୍ଣ୍ଣଚନ୍ଦ୍ର ସାହୁ, ରବିନାରାୟଣ ବେହେରା, ଅମିୟ ଚାନ୍ଦ, ରାଜଶ୍ରୀ ଶତପଥୀ, ଇମିତ ଆଜ ହୁସେନ, ସଞ୍ଜୟ ନାୟକ ପ୍ରମୁଖ ସଂଘକୁ ସୁଦୃଢ଼ କରିବା ପାଇଁ ମତ ପ୍ରକାଶ କରିଥିଲେ। ସଂଘର ସମ୍ବିଧାନ ଅନୁଯାୟୀ ଚଳିତ ବର୍ଷଠାରୁ ପ୍ରତ୍ୟେକ ବର୍ଷ ବିଧିବଦ୍ଧ ଭାବେ କର୍ମକର୍ତ୍ତା ଚୟନ କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହି ଅବସରରେ ପୁରୁଣା କମିଟିକୁ ଭଙ୍ଗ କରାଯାଇ ନୂତନ କର୍ମକର୍ତ୍ତା କରାଯିବାକୁ ନିଷ୍ପତ୍ତି ନିଆଗଲା। ପୁରୁଣା କମିଟିକୁ ରଦ୍ଦ କରାଯାଇ ବରିଷ୍ଠ ସାମ୍ବାଦିକ ପ୍ରଦୀପ କୁମାର ଦାସଙ୍କୁ ସର୍ବସମ୍ମତି କ୍ରମେ ନିର୍ବାଚନ ଅଧିକାରୀ ରୂପେ ନୂତନ କମିଟି ଗଠନ ପାଇଁ ଦାୟିତ୍ୱ ଦିଆଗଲା। ସାଧାରଣ ନିଷ୍ପତ୍ତି କ୍ରମେ ପ୍ରସନ୍ନ ପଟ୍ଟନାୟକ ସଭାପତି ଏବଂ ସତ୍ୟସ୍ୱରୂପ ଦାସ ସାଧାରଣ ସମ୍ପାଦକ ଭାବେ ନିର୍ବାଚିତ ହୋଇଥିଲେ। ଏହି ବୈଠକରେ ଆଠଟି ବ୍ଲକରୁ 176 ଜଣ ସାମ୍ବାଦିକ ଯୋଗ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ସାହୁ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଢେଙ୍କାନାଳରୁ ରାଜେଶ ଦେହୁରୀଙ୍କ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।